ଆମେ ସେତେବେଳୁ ଦେଖିଲେଣି, କିନ୍ତୁ କୁଇନ୍କୁ ଆମେ ଏବେ ପର୍ଯ୍ୟନ୍ତ ଦେଖିନେ। କୁଇନ୍ ଏଇଠି ଅଛି, ଦେଖନ୍ତୁ। ତାଙ୍କ ତୁଳନାରେ ଇଏ ବଡ ଅଛି।
ଟିକେ ବଡ ଅଛି।
ତାର ହଁ, ତା ଆବଡୋମେନଟା ବଡ ଅଛି। ଶରୀର ତୁଳନାରେ ଡେଣା ଛୋଟ, ତା ମୁଣ୍ଡ ବି ଟିକେ ବଡ ଅଛି। ଇଏ ହଉଛି କୁଇନ୍। ଏଇଗୁଡା ଯୋଉ ସିଲ୍ ହେଇଯାଇଛି, ଏଇଗୁଡା ହଉଛି ହନି।
ଏବେ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ ମହୁମାଛି ମାନଙ୍କର କଲୋନୀ ଅଛି। ଲୋକମାନଙ୍କର ଯୋଉ ଭୁଲ ଧାରଣା ଥାଏ କି ମହୁମାଛି ମାନେ ମାରନ୍ତି, ଆକ୍ଚୁଆଲିରେ ମହୁ ଚାଷରେ ଏହା ହୁଏନି, ମହୁମାଛି ମାନେ ମାରନ୍ତିନି।
ମୁଁ ଯେତେବେଳେ +3 କମ୍ପ୍ଲିଟ୍ କରିସାରିଲି, ସେତେବେଳେ ମିଡିଲ କ୍ଲାସ ଫ୍ୟାମିଲିରେ ଆପଣମାନେ ଜାଣିଛନ୍ତି କି କିଛି ପଇସାର ରିକ୍ୱାରମେଣ୍ଟ। ଲୋକ ଚିନ୍ତା କଲେ କି ନାଇଁ, ଆମେ ଝିଅକୁ ବାହାଘର କରେଇଦବୁ, ଝିଅ ତ +3 କରିସାରିଲାଣି, ବାହାଘର କରି ଆମେ ଯେମିତି ଏବେ ମହୁ ପାର୍ସଲ କରି ଅନ୍ୟମାନଙ୍କ ପାଖକୁ ପଠଉଛୁ, ସେମିତି ଏମାନେ ଚିନ୍ତା କଲେ କି ଝିଅକୁ ଆମେ ଶାଶୁଘରକୁ ପାର୍ସଲ କରିଦବୁ।
ଯଦି କୌଣସି ନୂଆ ଚାଷୀ ଭାଇ ମାନେ କରିବାକୁ ଚାହାନ୍ତି, ତାଙ୍କୁ ମିନିମମ୍ କେତେଟା ବକ୍ସରୁ ସେମାନେ ଆରମ୍ଭ କରିପାରିବେ ଇନିସିଆଲ ଟାଇମ୍?
ଆମେ ଯେତିକି ଦିନ ହେଲାଣି ଚାଷ କରିଛୁ ବା ଚାଷରେ ଆରମ୍ଭ କରିଛୁ, ଆମେ ଭାବୁଛୁ କି ଯଦି ଅଫ୍ ସିଜନରେ ଜଣେ ନୂଆ କରି ଆରମ୍ଭ କରୁଛନ୍ତି, ତାହେଲେ ତାଙ୍କୁ ଟିକେ କଷ୍ଟ ହବ, କିନ୍ତୁ ସେ ସକ୍ସେସ୍ ହେଇପାରିବ।
ନିଅନ୍ତୁ, ମୁଁ ଜଣେ ଚାଷୀ, 30ଟା ବକ୍ସରୁ ମୁଁ ଆରମ୍ଭ କଲି। ମତେ କେତେ ଇନଭେଷ୍ଟ କରିବାକୁ ପଡିବ ଏବଂ ମୋର ମନ୍ଥଲି ଆଧିରୁ କେତେ ଟଙ୍କା ବିଜନେସ୍ ବାହାରି ପାରିବ?
ସବୁ 8 କେଜି, 10 କେଜି ଗୋଟେ ବାକ୍ସରୁ ନ ବାହାରୁ, ଗୋଟେ ବାକ୍ସ ପିଛା ଯଦି ମତେ କେଜିଏ ମହୁ ବି ମିଳେ, ତ କେଜି ସେତେବେଳେ ଥିଲା 1000 ଟଙ୍କା ଲେଖା।
ନମସ୍କାର, ଅର୍ଗାନିକ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି ମୁଁ ଚନ୍ଦନ। ଫ୍ରେଣ୍ଡସ୍, ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଆଜି ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, ଯିଏକି ଜଣେ ଷ୍ଟୁଡେଣ୍ଟ ଏବଂ ଷ୍ଟୁଡେଣ୍ଟ ଲାଇଫ ସହିତ ସେ ଆଜିକୁ ଦୀର୍ଘ 4 ବର୍ଷ ହେଲା ମହୁ ଚାଷ କରି ଆସୁଅଛନ୍ତି ଏବଂ ତାଙ୍କ ପ୍ରେରଣାରେ ଆଜି ବହୁତ ଲୋକ ମହୁ ଚାଷ କରିବା ଷ୍ଟାର୍ଟ ମଧ୍ୟ କରିଛନ୍ତି। ମ୍ୟାଡ଼ାମ ଡିଟେଲ୍ସରେ ଆଜି ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ମ୍ୟାଡ଼ାମ, ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ପୁଷ୍ପଲକ୍ଷ୍ମୀ ବେହେରା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ମୋ ଘର, ଡେରାବିଶ ବ୍ଲକ, ବାଘିଲ ଗ୍ରାମ।
ମ୍ୟାଡ଼ାମ, ଆପଣ ଏବେ ପ୍ରଫେସନାଲି କ'ଣ କରୁଛନ୍ତି?
ମୁଁ ଏବେ ପ୍ରଫେସନାଲି ମହୁ ଚାଷ ହିଁ କରୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣ କେତେ ଦିନ ହେଇଗଲାଣି ଏ ମହୁ ଚାଷ ସହିତ ଇନଭଲ୍ଭ ହେଇକି ଅଛନ୍ତି?
ପାଖାପାଖି 4 ବର୍ଷ ହେଇଗଲାଣି ମୁଁ ମହୁ ଚାଷ ସହିତ ଜଡ଼ିତ ହେଇକି ଅଛି।
ଆଚ୍ଛା ମ୍ୟାଡ଼ାମ, ଷ୍ଟୁଡେଣ୍ଟ ଲାଇଫ ସହିତ ଆପଣ ଅଦର ଆକ୍ଟିଭିଟି ବି କରିପାରିଥାନ୍ତେ, ତ ଏ ମହୁ ଚାଷକୁ ଆପଣ କ'ଣ ପାଇଁ ବାଛିଲେ?
ମହୁ ଚାଷଟା ହେଉଛି ଗୋଟେ କହିବାକୁ ଗଲେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଆଉ ଆମର ବହୁତ କମ୍ ସମୟ ଦେବା ପାଇଁ ପଡ଼େ। ଯେହେତୁ ଆମେ ଷ୍ଟୁଡେଣ୍ଟ ରହୁଛୁ, ଆମକୁ ସମୟ ବହୁତ କମ୍ ଥାଏ। ତ କମ୍ ସମୟ ଭିତରେ କେମିତି ବେଶୀ କରିକି କିଛି ଜିନିଷ ଆମେ କରିପାରିବୁ। ଅଲଗା କିଛି ଜିନିଷ କରିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୋ ଜେଜେଙ୍କ ଅମଳରୁ ଆମର ମହୁ ବାକ୍ସ ଥିଲା, ଆମର ଧୀରେ ଧୀରେ ଜେଜେ ତାଙ୍କର କରୁଥିଲେ, କିଛି ମହୁ ଅମଳ ହଉଥିଲା। ତାପରେ ଜେଜେ ଗଲା ପରେ ବାପା ସେ ଜିନିଷଟାକୁ କଣ୍ଟିନ୍ୟୁ କରୁଥିଲେ। ମୋ ବାପାଙ୍କର ହଉଛି ଇଲେକ୍ଟ୍ରିସିଆନ, ମୋ ବାପା ହଉଛନ୍ତି। ସେ ଏଇଥିରେ ବେଶୀ ଟାଇମ୍ ଦେଇପାରନ୍ତିନି। ଧୀରେ ଧୀରେ ବକ୍ସ ଆମର ନଷ୍ଟ ହେଇ ହେଇ ଯାଉଥିଲା, କିନ୍ତୁ ବାଡ଼ିରେ ଥିଲା, ଗୋଟେ ଦୁଇଟା ବାକ୍ସ ବାଡ଼ିରେ ଥିଲା, ସେଥିରୁ କିଛି ନା କିଛି ମହୁ ଆମକୁ ମିଳୁଥିଲା। ମୁଁ ଯେତେବେଳେ +3 ମୋର କମ୍ପ୍ଲିଟ୍ ହେଇଛି, ମୁଁ ଯେତେବେଳେ +3 କମ୍ପ୍ଲିଟ୍ କରିସାରିଲି, ସେତେବେଳେ ମିଡିଲ କ୍ଲାସ୍ ଫ୍ୟାମିଲିରେ ଆପଣମାନେ ଜାଣିଛନ୍ତି କି କିଛି ପଇସାର ରିକ୍ୱାରମେଣ୍ଟ ଥାଏ। ସେତେବେଳେ ଆମେ କ'ଣ କଲି, ମୁଁ କ'ଣ କଲି ନା, ମୋ ସାଙ୍ଗମାନେ ସେତେବେଳେ ବାହାରକୁ କଟକ, ଭୁବନେଶ୍ୱର କି କୋଉଠିକି ଗଲେ ଚାକିରି କରିବା ପାଇଁ। ତ ଆମକୁ ଯେହେତୁ ସେତେବେଳେ କିଛି ପଇସାର ରିକ୍ୱାରମେଣ୍ଟ ଥିଲା, ତ ମୁଁ ବି ଚାହିଁଲି କି ସେମାନଙ୍କ ସହିତ ବାହାରକୁ ଯିବି ଚାକିରି ପାଇଁ। ଭୁବନେଶ୍ୱର ଯାଇଛି, 2 ବର୍ଷ ରହିଛି, କ୍ରେଡିଟ୍ କାର୍ଡ ଡିପାର୍ଟମେଣ୍ଟରେ ଥିଲି ଇଣ୍ଡସଲ୍ୟାଣ୍ଡର। ତାପରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଗୋଟେ ବର୍ଷ ଥିଲି। ସେଠି ରହିଲା ପରେ ବାହାରର ଚାକିରିର ସମସ୍ୟା ଆଉ ନିଜ ଉପରେ ଯୋଉମାନେ ଥାଆନ୍ତି ଏମ୍ପ୍ଲୟ ମାନେ, ସେମାନଙ୍କର ଟର୍ଚର ସହି ସାରିଲା ପରେ ତା ପରର ମୁଁ ଡିସାଇଡ୍ କଲି କି ନାଇଁ, ଆଉ ଏସବୁ ଜିନିଷ ସହି ହବନି। 7-8 ହଜାର ଟଙ୍କାରେ ପୁରା ମାସଟା ଯାକ ଚଳିବା, ତାପରେ ଇଲେକ୍ଟ୍ରିକ୍ ବିଲ୍ ଯାହା ବି 1000 ଟଙ୍କା ବଞ୍ଚିବା ବି ମୁସ୍କିଲ ହୁଏ। ଯଦି ଘରକୁ ଆସିବାକୁ ବି ଚିନ୍ତା କରେ, ତାହେଲେ ସାଙ୍ଗସାଥି ମାନଙ୍କୁ ପଇସା ଆଣିକି ଘରକୁ ଆସିବା ପାଇଁ ଚିନ୍ତା କରେ। ତ ବେଟର ହବ, ମୁଁ କହିଲି ନାଇଁ, ଏସବୁ ଆଉ ହେଇପାରିବନି, ଘରକୁ ଯିବା। ଘରକୁ ଆସିଲା ପରେ ଝିଅ ଯେହେତୁ ବଡ଼ ହେଇଗଲାଣି, ତ ଘର ଲୋକ ଚିନ୍ତା କଲେ କି ନାଇଁ, ଆମେ ଝିଅକୁ ବାହାଘର କରେଇଦବୁ, ଝିଅ ତ +3 କରିସାରିଲାଣି, ବାହାଘର କରି ଆମେ ଯେମିତି ଏବେ ମହୁ ପାର୍ସଲ କରି ଅନ୍ୟମାନଙ୍କ ପାଖକୁ ପଠଉଛୁ, ସେମିତି ଏମାନେ ଚିନ୍ତା କଲେ କି ଝିଅକୁ ଆମେ ଶାଶୁଘରକୁ ପାର୍ସଲ କରିଦବୁ। ମୁଁ କହିଲି, ନାଇଁ, ଏସବୁ କାମ ଆଉ ହେଇପାରିବନି। ତ ବେଟର ହବ, ବସିକି ଚିନ୍ତା କରୁଥାଏ କଣ କଲେ ଭଲ ହବ ଆମକୁ କିଛି ଜିରୋ ଇନଭେଷ୍ଟମେଣ୍ଟରୁ କିଛି, ପାଖରେ ତ ପଇସା ନଥାଏ, ଜିରୋ ଇନଭେଷ୍ଟମେଣ୍ଟରୁ କିଛି ଆରମ୍ଭ କରିବି ଆଉ ସେଇଟା ସକ୍ସେସ୍ ପର୍ଯ୍ୟନ୍ତ ହେଇପାରିବ। ତ ସେଇ ଟାଇମରେ ମତେ ନଜର ପଡିଲା ଆମ ବାଡିରେ ଅଛି ଦୁଇଟା ବାକ୍ସ। ମୁଁ ଚିନ୍ତା କଲି କି ଜେଜେଙ୍କ ଅମଳରୁ ଏ ବାକ୍ସ ଅଛି, ଏଥିରେ ଆମକୁ କୌଣସି ଇନଭେଷ୍ଟ କରିବା ପାଇଁ ପଡୁନି, କିନ୍ତୁ କିଛି ନା କିଛି ପ୍ରଫିଟ ଆସୁଛି, ଯୋଉଟା କି ଆମ ଘର ଖର୍ଚ୍ଚ ବି ହଉଛି ଆଉ ଆଖପାଖରେ କିଛି ଲୋକ ମହୁ ନଉଛନ୍ତି ତାଙ୍କର ଆବଶ୍ୟକତା ପାଇଁ। ତ ମୁଁ କହିଲି କି ଆମେ ଯଦି ଏଇ ଚାଷଟାକୁ କଣ୍ଟିନ୍ୟୁ କରିବା, ତ ପୁରା ଫୁଲି ବିଜନେସ ଭାବରେ କରିବା, ତାହେଲେ ହେଇପାରିବ କି ନାହିଁ? ସେତେବେଳେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେତେ ଜଣ ଚାଷୀ ଅଛନ୍ତି କି ନ ଅଛନ୍ତି ମୁଁ କିଛି ଜାଣିନଥିଲି। ଏ ଚାଷଟା କେତେ ସକ୍ସେସ୍ ହେଇପାରିବ ସେସବୁ ବି ଜାଣିନଥିଲି। ତାପରେ ଫୋନରେ ସର୍ଚ୍ଚ କରିବା ଆରମ୍ଭ କଲି, ୟୁଟ୍ୟୁବ, ଗୁଗୁଲ, ଏଥିରେ ସବୁଥିରେ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଜାଣିଲି କି ମହୁ ଚାଷଟା ହଉଛି, କିନ୍ତୁ ସେଥିରେ ଯୋଉ ହାଇ ଲେବୁଲର ସବୁ କହିଥିଲେ କି ଗୋଟେ ବାକ୍ସ ପିଛା 5ରୁ 10 କେଜି ମହୁ ବାହାରୁଛି, ମାନେ ବହୁତ ବଡ ବଡ ପ୍ରଫିଟ ମତେ ଦେଖେଇଥିଲେ। ମୁଁ ସେଠୁ ଚିନ୍ତା କଲି, କାରଣ ମୁଁ ଭୁବନେଶ୍ୱରରେ ଚାକିରି କରିଛି, ଶୁଣିକି ଯାଇଥିଲି 8,000 ଟଙ୍କା ମିଳିବ, କିନ୍ତୁ ପାଖରେ 1000 ଟଙ୍କା ବି ବଞ୍ଚୁନଥିଲା। ତ ମୁଁ ସବୁ ବାକ୍ସକୁ ମିସ୍ କଲି। ମିସ୍ କଲା ପରେ ଚିନ୍ତା କଲି, ମୁଁ କହିଲି ନାଇଁ, ଛାଡ଼ିଦବା, ଆମେ ସବୁ 8 କେଜି 10 କେଜି ଗୋଟେ ବାକ୍ସରୁ ନ ବାହାରୁ, ଗୋଟେ ବାକ୍ସ ପିଛା ଯଦି ମତେ କେଜିଏ ମହୁ ବି ମିଳେ, ତ କେଜି ସେତେବେଳେ ଥିଲା 1000 ଟଙ୍କା ଲେଖା। ତ ମୁଁ କହିଲି 30ଟା ବାକ୍ସ ବସେଇବି, ତ ବର୍ଷକୁ 30,000 ଟଙ୍କା ଇନକମ୍ କରିବି। ତ ସେଇ ହିସାବରେ ମୁଁ ମହୁ ଚାଷ କରିବାକୁ ତାପରେ ପଟକିନା ଯାଇକି ସେ ବାକ୍ସ ଫାକ୍ସ ସବୁ ସଫାସଫି କରିଦେଲି ତା ଚାରିପଟ। ତ ତାପରେ ମହୁ ଚାଷ ମୋର ଷ୍ଟାର୍ଟ ହେଇଗଲା। ମହୁ ବାକ୍ସ ସିନା ମିଳିଗଲା ମତେ, ଦିଟା କଲୋନୀ ମିଳିଗଲା, ପୁରୁଣା ବାକ୍ସ ମିଳିଗଲା, ତାପରେ ମୁଁ କେମିତି ଆରମ୍ଭ କରିବି? ତାପରେ ଧୀରେ ଧୀରେ ମୋ ବାପାଙ୍କର ଯାହା ହେଲେ ବି ଏଥିରେ ଅଭିଜ୍ଞତା ଥିଲା। ମୁଁ ସେଠୁ ଯୋଉ ଆମ ଘରେ ଯୋଉ ବାକ୍ସ ଥିଲା, ସେଇ ବାକ୍ସରୁ ଫେଣା କାଢିକି ବାକ୍ସ ଚେକ୍ କଲା ବେଳେ ମୋର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଥିଲା ଓଡ଼ିଆ ବ୍ଲଗର ଗୁଡି ନାଁରେ। ସେତେବେଳେ ଆମେ ଯେହେତୁ ସୋସିଆଲ ମିଡିଆରେ ବ୍ଲଗିଂ କରିବା ପାଇଁ ଆସିଥିଲୁ, ସେତେବେଳେ ଯୋଉ ଚ୍ୟାନେଲଟା ଥିଲା, ମୁଁ କହିଲି ଏଇ ଚ୍ୟାନେଲ ମାଧ୍ୟମରେ ଯଦି ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲି, ତାହେଲେ ବିଜନେସ ଭଲ ହବ। ମୁଁ ସେଠୁ ଚିନ୍ତା କରି କରି ଧୀରେ ଧୀରେ ଚ୍ୟାନେଲରେ ଗୋଟେ ଦିଟା ଭିଡିଓ ଅପଲୋଡ କଲି। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁଥିରେ ଅପଲୋଡ କଲା ପରେ ଆମର ଜଣେ ଓଡ଼ିଶାରେ ଚାଷୀ ଅଛନ୍ତି, ନିତେଇ ଚରଣ ଦଳେଇ। ସେ ହଉଛନ୍ତି ଓଡ଼ିଶା ମହୁମାଛି ସୁରକ୍ଷା ବାହିନୀର ଆଡମିନ୍, ଗ୍ରୁପର ଆଡମିନ୍ ଅଛନ୍ତି। ସେ ଫେସବୁକ୍ ମାଧ୍ୟମରେ ମୋ ସହିତ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ମତେ ଗ୍ରୁପରେ ଆଡ କଲେ। ଆଡ କରିସାରିଲା ପରେ ମୁଁ ପଚାରିକି ବୁଝିଲେ, ଯେହେତୁ ଜଣେ ନୂଆ ଚାଷୀ, ମାନେ ସିଏ ବି ଜଣେ ଚାଷୀ ଆଉ ବହୁତ ବଡ ଚାଷୀ। ମୁଁ ଯେତେବେଳେ ଜାଣିଲି, ମାନେ ମୋ ପାଖରେ ସେତେବେଳେ ଦିଟା ବାକ୍ସ ଥିଲା ସତ, କିନ୍ତୁ ମୁଁ ପୁରା ବଢେଇ ଚଢେଇ କହିଲି, ପୁରା 6 କେଜି ମହୁ ବିକ୍ରି କରିଛି, 5 କେଜି ମହୁ ବିକ୍ରି କରିଛି, ଏତେ ବାକ୍ସ ଅଛି। ତାପରେ ସେ ଶୁଣିଲା ପରେ ବହୁତ ଖୁସି ହେଇଗଲେ, ମତେ ତାଙ୍କ ଗ୍ରୁପରେ ଆଡ କଲେ। ଆଡ କରିସାରିଲା ପରେ ମୁଁ ସେଠୁ ତାପରେ କଣ କଲି ନା, ତାଙ୍କୁ କଣ୍ଟାକ୍ଟରେ ରହିଲି। ଧୀରେ ଧୀରେ କଣ୍ଟାକ୍ଟରେ ରହିଲା ପରେ ମୁଁ ସେଠୁ କେନ୍ଦ୍ରାପଡାରେ ଆମର କିଏ ଆଖପାଖରେ ଚାଷୀ ଅଛନ୍ତି ଭାଇଙ୍କୁ ପଚାରିଥିଲି। ପଚାରିଲା ପରେ ସେ ମତେ ନମ୍ବର ଦେଇଥିଲେ କେନ୍ଦ୍ରାପଡା ଆଖପାଖ ଚାଷୀ ମାନଙ୍କର, ଯେମିତି ପ୍ରମୋଦ ଭାଇ ହୁଅନ୍ତୁ, ରଜନୀ ଭାଇ ହୁଅନ୍ତୁ, ଯେତେ ଜଣ ବି ଚାଷୀ ଅଛନ୍ତି ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ସମସ୍ତଙ୍କ ସହିତ ଜଣାଶୁଣା ହେଇଥିଲା। ତାପରେ ମହୁ ଚାଷ କେମିତି କରାଯାଏ ମୁଁ ସେଇଟା ସେମାନଙ୍କୁ ପଚାରିଥିଲି, ଶିଖିଥିଲି। ଧୀରେ ଧୀରେ ସମସ୍ତଙ୍କ ସହିତ ଯୋଡି ହେଇସାରିଲା ପରେ ମହୁ ଚାଷଟାକୁ ଧୀରେ ଧୀରେ ମୁଁ ଶିଖିବା ଆରମ୍ଭ କଲି।
ଆଚ୍ଛା ମ୍ୟାଡାମ, ଏଇଠି ଆପଣ କୌଣସି ଟ୍ରେନିଂ ନେଇଥିଲେ ନା ସେଇଠୁ ଆପଣ ଦୁଇଟା ବାକ୍ସରୁ ଷ୍ଟାର୍ଟ କରିବା ଆରମ୍ଭ କଲେ?
ସେଇ ଦୁଇଟା ବାକ୍ସରୁ ହିଁ ଶିଖିବା ଆରମ୍ଭ କଲି। କୌଣସି ଟ୍ରେନିଂ ନେଇନଥିଲି। କାହିଁକି ଟ୍ରେନିଂ ନେଇନଥିଲି ନା, ସେତେବେଳେ ମୋ ଟ୍ରେନିଂ କୋଉଠି ଦିଆଯାଉଥିଲା ନ ଦିଆଯାଉଥିଲା ମୁଁ ଜାଣିନଥିଲି। ଯେହେତୁ ମୋ ପାଖରେ ଚାଷୀମାନେ ଅଛନ୍ତି ଆଉ ପୁରୁଣା ଚାଷୀମାନେ ଆଉ ବହୁତ ସାହାଯ୍ୟ ମତେ କରିଛନ୍ତି ଆଉ ମୋ ବାପା ବି କିଛି ଶିଖିଥିଲେ, ତ ସେଇ ହିସାବରେ ମୁଁ ଚାଷକୁ ପଳେଇ ଆସିଲି ଆଉ ଚାଷ ସେଇଠୁ ହିଁ ଶିଖିଲି।
ଆଜ୍ଞା। ତ ମ୍ୟାଡାମ, ଏବେ ସୁଦ୍ଧା ଆପଣଙ୍କ ପାଖରେ କେତେ ମହୁ ବକ୍ସ ଅଛି?
ଏବେ ସୁଦ୍ଧା ମୋ ପାଖରେ 100ରୁ 150 ଭଳିଆ ମହୁ ବାକ୍ସ ଅଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ବିଜନେସ ର ମତଲବ ଆପଣ କୋଉ ଟାଇପ ର ବିଜନେସ ଏବେ କରୁଛନ୍ତି? ଆପଣ ମହୁ ବକ୍ସ କରିକି ଲୋକମାନଙ୍କୁ ପ୍ରୋଭାଇଡ କରୁଛନ୍ତି ନା ମହୁର ବିଜନେସ କରୁଛନ୍ତି? ଟିକେ ଆମ ଦର୍ଶକ ମାନଙ୍କୁ ଡିଟେଲସ ତା ବିଷୟରେ ଜଣାନ୍ତୁ।
ଏଠି ମହୁ ବାକ୍ସ ବି ଆପଣମାନଙ୍କୁ ଦିଆଯାଉଛି। ମହୁ ବାକ୍ସ ମାନେ ଯେତେ ବିଭିନ୍ନ ପ୍ରକାର ଯାହା ବି ମହୁ ଚାଷ ପାଇଁ ଯୋଉ ଇକ୍ୱିପମେଣ୍ଟସ ରହିଲା, ସବୁ ଜିନିଷ ଦିଆଯାଉଛି। ଆପଣଙ୍କୁ ଟ୍ରେନିଂ ବି ଦିଆଯାଉଛି, ମହୁ ବି ବିକ୍ରି ହଉଛି। ଆଉ ଆମେ ଯୋଉ ବାଇ ପ୍ରଡକ୍ଟ ଯେମିତି ବାହାର କରୁଛୁ, ସାବୁନ ହଉ, ଲିପ୍ ବାମ୍ ହଉ, ବି ୱାକ୍ସ ହଉ, ସେ ସବୁ ବି ଏଇଠି ବି ମିଳିପାରିବ ଆପଣଙ୍କୁ।
ଆଚ୍ଛା ମ୍ୟାଡ଼ାମ, ଯଦି କୌଣସି ନୂଆ ଚାଷୀ ଭାଇମାନେ ମହୁ ଚାଷ କରିବାକୁ ଚାହିଁବେ, ଆଜିକା ଡେଟ୍ରେ ବହୁତ ୟଙ୍ଗ ପିଲାମାନେ ଅଛନ୍ତି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମହୁ ଫାର୍ମ କରିବା ପାଇଁ, ତ ସେମାନଙ୍କୁ ଗାଇଡ୍ ମିଳିପାରୁନି, ସେମାନେ କୋଉଠୁ ମହୁ ବକ୍ସ ପାଇବେ ଜାଣିପାରୁନାହାନ୍ତି। ଯଦି କୌଣସି ନୂଆ ଚାଷୀ ଭାଇମାନେ କରିବାକୁ ଚାହାନ୍ତି, ତାଙ୍କୁ ମିନିମମ୍ କେତେଟା ବକ୍ସରୁ ସେମାନେ ଆରମ୍ଭ କରିପାରିବେ ଇନିସିଆଲ ଟାଇମରେ?
ମିନିମମ୍ ଦୁଇଟା ବକ୍ସରୁ ଆରମ୍ଭ କରିବେ। ଜଣେ ଯଦି ନୂଆ କରି ଚାଷୀ ଚାଷ ଆରମ୍ଭ କରୁଛନ୍ତି, ସେ ପ୍ରଥମ ବର୍ଷ ଦୁଇଟାରୁ ଆରମ୍ଭ କରି ପାଞ୍ଚଟା ବାକ୍ସ ପର୍ଯ୍ୟନ୍ତ କରିପାରିବେ।
ସେଟା ତାଙ୍କୁ କେତେ ଖର୍ଚ୍ଚ ପଡ଼ିଯିବ ଦୁଇଟା ବାକ୍ସକୁ?
ସେଇ ଯୋଉ ଦୁଇଟା ବାକ୍ସ ତାଙ୍କୁ ଖର୍ଚ୍ଚ ପଡ଼ିବ, ଗୋଟେ ବାକ୍ସ ପିଛା 4500ରୁ 5000 ଭିତରେ ଆସିବ। ସେଥିରେ ଆପଣଙ୍କୁ କଣ କଣ ମିଳିବ ନା ଗୋଟେ ବକ୍ସ ମିଳିବ, ଗୋଟେ ମହୁମାଛି ଦଳ ମିଳିବ, ଆଉ ନିହାତି ଆବଶ୍ୟକୀୟ ଇକ୍ୱିପମେଣ୍ଟସ ଯେମିତିକି ବି ଭେଲ ହଉ, କୁଇନ୍ ଗେଟ୍ ହଉ, କୁଇନ୍ କେଜ୍ ହଉ, ଏଇ ସବୁ ଜିନିଷ ମିଳିପାରିବ। ଆଉ ପ୍ରପର ଆଣ୍ଟ ୱେଲ୍ ବାଲା ଷ୍ଟାଣ୍ଡ, ଆପଣ ଯେମିତି ଏମିତି ଦେଖୁଛନ୍ତି, ଆଣ୍ଟ ୱେଲ୍ ବାଲା ଷ୍ଟାଣ୍ଡ ଗୋଟେ ନିହାତି।
ସେଇ 4500 5000 ଭିତରେ ସେଟା ତମର ରହିପାରିବ?
ଆଜ୍ଞା।
ଆଚ୍ଛା, ସେମାନେ ଯଦି ଦୁଇ ତିନିଟା ବକ୍ସ ଆରମ୍ଭ କଲେ ମ୍ୟାଡ଼ାମ, ଖାଲି ବକ୍ସ ନା ମହୁମାଛି ସହିତ ତାଙ୍କୁ ଏଇଟା ମିଳିଯିବ?
ମହୁମାଛି ସହିତ। ଆପଣଙ୍କୁ
ସହିତ ମିଳିଯିବ ତାଙ୍କୁ। ଏବେ ଆପଣଙ୍କର କୋଉ ଭେରାଇଟିର ମହୁ ଆପଣଙ୍କ ପାଖରେ ଅଛନ୍ତି?
ଏବେ ଆମ ପାଖରେ ଜାମୁ ଅଛି, ଜାମୁ କରଞ୍ଜ ମିକ୍ସ ଗୋଟେ ଅଛି, ଖାଲି କରଞ୍ଜ ଅଛି, ବଣ ତୁଳସୀ ଅଛି, ଲିମ୍ବ ଅଛି, କାଜୁ ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଏବେ ଯୋଉ ମାଛି ମାନଙ୍କୁ ନେଇ କରୁଛନ୍ତି, ସେ ମାଛି ମାନଙ୍କର ଭେରାଇଟି ବିଷୟରେ ଟିକେ କୁହନ୍ତୁ ଏବଂ ନୂଆ ଚାଷୀ ଭାଇ ମାନେ କୋଉ ଭେରାଇଟିରେ କଲେ ତାଙ୍କୁ ପ୍ରଫିଟେବୁଲ ହବ?
ଆମର ପ୍ରକୃତରେ ଯୋଉମାନେ ମହୁ କଲେକ୍ସନ କରନ୍ତି, ସେଇ ମାଛି ମାନେ ପାଞ୍ଚ ପ୍ରକାରର ଅଛନ୍ତି। ଗୋଟେ ହଉଛନ୍ତି ବାଘୁଆ ମହୁମାଛି। ଆପଣ ଦେଖିଥିବେ ପାଣି ଟାଙ୍କି, ବଡ ବଡ ଗଛ ମାନଙ୍କରେ ଗୋଟେ ସିଙ୍ଗଲ ଫେଣା କରିକି ରହନ୍ତି ବାଘୁଆ ମହୁମାଛି। ଆଉ ଗୋଟେ ଅଛନ୍ତି ଡାଳି ବା ବିଞ୍ଚିଣୀ ମହୁମାଛି। ସେମାନେ ବିଞ୍ଚଣା ଟାଇପ ର ଛୋଟିଆ ଫେଣା କରନ୍ତି ଆଉ ସରୁ ଡାଳରେ କରନ୍ତି ବିଞ୍ଚିଣୀ। ଆଉ ଗୋଟେ ଅଛି ଷ୍ଟ୍ରିଙ୍ଗଲେସ୍ ବି, ଯୋଉଟା ଆମର ନିକୁଟି ମହୁମାଛି, ଘରର କାନ୍ଥ ମାନଙ୍କରେ ସେମାନେ ରୁହନ୍ତି। ଆଉ ରହିଲେ ଆମର ସପ୍ତଫେଣୀ ମହୁମାଛି, ଯୋଉଟା ଯାହାଙ୍କ ବିଷୟରେ ଆମେ ଏଇଠି ଏଇ ଫାର୍ମରେ ଅଛି, ଯୋଉ ଫାର୍ମରେ ସେ ଏଇମାନଙ୍କୁ ଚାଷ କରାଯାଉଛି, ଏମାନେ ହଉଛନ୍ତି ସପ୍ତଫେଣୀ। ଆଉ ଜଣେ ଅଛି ମେଲିଫେରା। ମେଲିଫେରା ଯୋଉଟାକୁ ଆମେ ଏଇଠି ଚାଷ କରିପାରିବା ନାହିଁ, ସେଇଟା କେବଳ ଥଣ୍ଡା ଜାତୀୟ ଜାଗାରେ ଚାଷ କରାଯାଏ। ଏଇ ପାଞ୍ଚ ପ୍ରକାରର ମାଛି ହିଁ ଅଛନ୍ତି।
ଆପଣଙ୍କ ପାଖରେ ପାଞ୍ଚ ପ୍ରକାର ମାଛି ଅଛନ୍ତି?
ଅଛନ୍ତି।
ଯୋଉ ଚାଷ
କିନ୍ତୁ ଏମାନଙ୍କ ଯୋଉ ପାଞ୍ଚ ପ୍ରକାର କହିଲି, ଏମାନଙ୍କ ଭିତରୁ ଆମେ ତିନି ପ୍ରକାର ମାଛିଙ୍କୁ ବାକ୍ସରେ ରଖିକି ପାଳନ କରିପାରିବା। କୋଉ କୋଉ ମାଛି ନା ସପ୍ତଫେଣୀ ମାଛି, ଆଉ ଗୋଟେ ହଉଛନ୍ତି ମେଲିଫେରା ମାଛି, ଆଉ ଗୋଟେ ହଉଛନ୍ତି ନିକୁଟି ମାଛି। ଏଇ ତିନି ଭେରାଇଟିକୁ ଆମେ ଚାଷ କରିପାରିବା।
ଆଚ୍ଛା, ଯୋଉ ଚାଷୀ ଭାଇ ମାନେ ନେବେ, ସେମାନେ ଆପଣଙ୍କ କତିରୁ କୋଉ କୋଉ ଭେରାଇଟିର ମାଛି ନେବେ?
ଯେହେତୁ ଆମର ଏପଟରେ ସପ୍ତଫେଣୀ ମାଛି ହିଁ ଚାଷ ହଉଛି, ଆଉ ସପ୍ତଫେଣୀ ମାଛିଙ୍କୁ ଚାଷ କଲେ ଆମେ ପ୍ରଫିଟ ପାଉଛେ, କେବଳ ଆମ ପାଖରୁ ଆପଣ ସପ୍ତଫେଣୀ ହିଁ ନେଇପାରିବେ। ନିକୁଟି ମହୁମାଛି ଆପଣ ଚାଷ କରିପାରିବେ, କିନ୍ତୁ ସେ ବାର୍ଷିକ ବର୍ଷକୁ ଗୋଟେ ବାକ୍ସ ପିଛା ବହୁତ କମ ମହୁ ହୁଏ। ସେଥିଲାଗି ଆମେ ତାକୁ ପୁରା ବିଜନେସ ୱେରେ କରିବା ପାଇଁ ହେଲେ ଟାଇମ ଲାଗିବ, କିନ୍ତୁ ଆମେ ସପ୍ତଫେଣୀକୁ ପୁରା ଫୁଲି ବିଜନେସ ଭାବରେ ଜଣେ କରିପାରିବ।
ଆଚ୍ଛା ଭାଇ, ଯୋଉ ଚାଷୀ ଭାଇ ମାନେ ଦୁଇଟା ବକ୍ସ ଷ୍ଟାର୍ଟ କରିବେ, ସେମାନେ କୋଉ ସିଜନରୁ ମହୁଟାକୁ ଷ୍ଟାର୍ଟ କରିବେ? ମହୁର ସିଜନଟା ମାନେ କୋଉ ସିଜନରେ ସେମାନେ ଆରମ୍ଭ କରିବେ?
ପ୍ରକୃତ କଥା କହିବା ପାଇଁ ଗଲେ ବହିରେ ବହି ପାଠ ଯଦି ଆମେ ପଢିବା, ତାହେଲେ ଯେବେଠୁ ମଧୁ ଋତୁ ଆରମ୍ଭ ହଉଛି, ଆମେ ସେବେଠୁ ମହୁ ବାକ୍ସ ନେଇକି ପାଳନ କରିପାରିବା। କିନ୍ତୁ ଆମେ ଯେତିକି ଦିନ ହେଲାଣି ଚାଷ କରିଛୁ ବା ଚାଷରେ ଆରମ୍ଭ କରିଛୁ, ଆମେ ଭାବୁଛୁ କି ଯଦି ଅଫ ସିଜନରେ ଜଣେ ନୂଆ କରି ଆରମ୍ଭ କରୁଛନ୍ତି, ତାହେଲେ ତାଙ୍କୁ ଟିକେ କଷ୍ଟ ହବ, କିନ୍ତୁ ସେ ସକ୍ସେସ ହେଇପାରିବେ। ନଭେମ୍ବରରୁ ଡିସେମ୍ବର ହଉଛି ଆମର ମଧୁ ଋତୁ। ସେଇ ଋତୁରେ ଯେତେବେଳେ ଆମେ ଆରମ୍ଭ କରିବା, କଣ ହବ ନା ସେତେବେଳେ ଯେହେତୁ ଆମକୁ ନେଚରରେ ସଫିସିଏଣ୍ଟ ଖାଦ୍ୟ ମିଳୁଥାଏ, ମାଛି ମାନଙ୍କର ପପୁଲେସନ ଅଧିକ ଥାଏ ଆଉ ବାକ୍ସରେ ମହୁ ବି ଅଧିକ ଥାଏ। ସେମାନେ ସେତେବେଳେ କଣ କରନ୍ତି, ଯେମିତି ଆମ ପାଖରେ ଟଙ୍କା ସୁନା ହେଇଗଲେ ଆମର ଟିକେ ଗର୍ବ ହେଇଯାଏ, ସେମିତି ମହୁମାଛିଙ୍କ ପାଖରେ ଯେତେବେଳେ ପପୁଲେସନ ଅଧିକ ଥାଏ ଆଉ ତାଙ୍କ ପାଖରେ ମହୁ ଯେତେବେଳେ ଅଧିକ ଥାଏ, ସେ ଟାଇମରେ ବେଶୀ ଅଧିକ ଷ୍ଟ୍ରିଙ୍ଗ କରନ୍ତି। ସେମାନେ କହନ୍ତି କାଳେ ଆମ କତିରୁ ଆମ ମହୁଟା ଛଡେଇ ନବ କି ଆମ ପିଲାମାନଙ୍କୁ ଆଟାକ୍ କରିବ। ସେ ଟାଇମରେ ସେ କଣ କରିବେ ନା ଆମକୁ ଆଗ୍ରେସିଭ ହେଇକି ମାରିବା ପାଇଁ ଆସନ୍ତି। ତ ସେଠି ଚାଷୀ ଯଦି ନୂଆ କରି ଆରମ୍ଭ କରିଥିବେ ଆଉ ମାଡ଼ ଖାଇବେ, ତ।
ତ ସେତେବେଳେ ଚାଷୀ କଣ କରିବେ? ମାଡ଼ ଖାଇଲେ ଯେହେତୁ ସେ ଚାଷ ପାଖରୁ ଟିକେ ଦୂରେଇ ଯିବେ। ତ ଅଫ୍ ସିଜନରେ ଆମେ ଯେହେତୁ କାମ କରିବା, ମାଛି ମାନଙ୍କର ସେତେବେଳେ ମାଡ଼ ଟିକେ କମ ହୁଏ ଆଉ ପପୁଲେସନ ଟିକେ କମ ଥାଏ। ସେତେବେଳେ ଆମେ କାମ କଲେ କଣ ହବ ନା, ସେମାନେ ଆମ ଫେସ୍ ଆଉ ସ୍ମେଲ ସହିତ ଆକ୍ୱେଣ୍ଟେଡ ହେବେ, ଆମେ ତାଙ୍କ ସହିତ ବି ଆକ୍ୱେଣ୍ଟେଡ ହବା। ହବା ସହିତ ସେ ଜାଣିବେ କି ନାଇଁ, ଇଏ ହଉଛନ୍ତି ଆମର ରକ୍ଷକ, ଇଏ ଆମକୁ ଦେଖାଶୁଣା କରୁଛନ୍ତି। ସେ ଟାଇମରେ ଆମେ ଆରମ୍ଭ କଲେ ମୁଁ ଭାବୁଛି କି ସକ୍ସେସ୍ ହେଇପାରିବ। ଆମେ ଆମର ସିଜନ ହଉଛି ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଏପ୍ରିଲ ମାସ ପର୍ଯ୍ୟନ୍ତ। ତ ଆମେ ଏପ୍ରିଲ ପରଠୁ ବି ଆରମ୍ଭ, ସବୁ ଋତୁରେ ଆରମ୍ଭ କରିପାରିବା, ସେମିତି କିଛି ନାହିଁ। କିନ୍ତୁ ଅଫ୍ ସିଜନରେ ଆରମ୍ଭ କରିବାଟା ଟିକେ ବେଶୀ ଭଲ। ଏପ୍ରିଲରୁ ଆପଣଙ୍କର ଆରମ୍ଭ ହେଇକି ଡିସେମ୍ବର ମାସ ପର୍ଯ୍ୟନ୍ତ ବି ଆପଣ ଯେକୌଣସି ଟାଇମରେ ଆପଣ କରିପାରିବେ।
ତା ଯେକୌଣସି ଟାଇମରେ। ଆଚ୍ଛା ମ୍ୟାଡାମ, ମହୁ ବକ୍ସ ବସେଇବାର କେତେ ଦିନ ପରେ ମହୁ ହାରଭେଷ୍ଟିଂ ହବ?
ସେଇଟା ସମ୍ପୂର୍ଣ୍ଣ ଆପଣଙ୍କ ନେଚର ଉପରେ ଡିପେଣ୍ଡ କରେ। ଆପଣଙ୍କ ନେଚରରେ କେତେ ପରିମାଣର ଖାଦ୍ୟ ଅଛି ଆଉ କେତେ ପାଖରେ ଖାଦ୍ୟ ମିଳୁଛି, ସେଇ ହିସାବରେ ସେମାନେ ଫେଣା ଗଢିବେ ଆଉ ମହୁଟା କଲେକ୍ସନ କରିବେ।
ଦର୍ଶକ ମାନଙ୍କୁ କୁହନ୍ତୁ କି ଗୋଟେ ବର୍ଷରେ ମହୁ କେତେ ଥର ହାରଭେଷ୍ଟ ହେଇପାରିବ?
ସେଇଟା ବି ଆପଣଙ୍କର ସମ୍ପୂର୍ଣ୍ଣ ନେଚର ଉପରେ ନିର୍ଭର କରେ। ଆମର ଏଇଠି ଏଇ ଫାର୍ମରେ ଆମେ ବର୍ଷକୁ ଦୁଇଥର ହାରଭେଷ୍ଟ କରୁ। ଏଇଠୁ 8 କିଲୋମିଟର ଡିଷ୍ଟାନ୍ସରେ ଆମର ଯୋଉ ଫାର୍ମ ଅଛି, ସେଠୁ ବି ଆମେ ତିନି ଥର ହାରଭେଷ୍ଟ କରୁ। ଯେ ମାନେ ନେଚରରେ କେତେ ପରିମାଣର ଖାଦ୍ୟ ଆଉ ଫ୍ଲୋରା ଅଛି, ସେଇ ହିସାବରେ ଆପଣ ଏଇଟା ହାରଭେଷ୍ଟ କରିପାରିବେ।
ଆଚ୍ଛା ମ୍ୟାଡାମ, ଆପଣ ବେସିକାଲି ବର୍ଷକୁ ଦୁଇଥର ହାରଭେଷ୍ଟ କରୁଛନ୍ତି?
ଆମର ଗୋଟେ ଜାଗାରୁ ଦୁଇଥର ହୁଏ, ଗୋଟେ ଜାଗାରୁ ତିନି ଥର ହୁଏ, ଆଉ କୋଉ କୋଉ ଜାଗାରୁ।
ଆଚ୍ଛା ମ୍ୟାଡାମ, ଓଭରଅଲ ଆପଣଙ୍କର ଗୋଟେ ଇୟରରେ କେତେ ମହୁ ହାରଭେଷ୍ଟ ହୁଏ?
ଆମର ଓଭରଅଲ କହିବା ପାଇଁ ଗଲେ ମାନେ ସମ୍ପୂର୍ଣ୍ଣ ତ ନେଚର ଉପରେ ଡିପେଣ୍ଡ କରେ। କେବେ କେବେ 1.5 କୁଇଣ୍ଟାଲ ହୁଏ, କେବେ କେବେ 2 କୁଇଣ୍ଟାଲ ହୁଏ, ଏଇଭଳିଆ ବର୍ଷିକ ହୋଇଥାଏ।
ମ୍ୟାଡାମ, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ, ଯେତେବେଳେ ଚାଷୀ ଭାଇ ମାନେ ଚାଷ ଷ୍ଟାର୍ଟ କରିବେ, ସେମାନେ କୋଉ ଭଳିଆ ସ୍ପେସକୁ ସିଲେକ୍ସନ କରିବେ ଏବଂ କୋଉ ପ୍ଲେସଟା ସବୁଠୁ ବେଷ୍ଟ ହବ ମହୁ ହାରଭେଷ୍ଟିଂ, ମାନେ ଅଧିକ ହାରଭେଷ୍ଟିଂ କରିବା ପାଇଁ?
ପ୍ରଥମ କଥା କହିବା ପାଇଁ ଗଲେ ଆମେ ଟାଉନ ଜାଗାରେ ରହୁନଥିବା, ଗୋଟେ ମାନେ ଗାଁ ଭଳିଆ ହେଇଥିବା ଦରକାର। ଆଉ କୋଉ ଭଳିଆ ଜାଗା ସିଲେକ୍ସନ କରିବା ନା, ଆଖପାଖ ନାଳ ନର୍ଦ୍ଦମା ନଥିବ, ଗାଡି ଯିବା ଆସିବା କରୁନଥିବ, ଯେମିତି ଆମର ଭୁବନେଶ୍ୱର କଟକରେ ଯେମିତି ଗାଡି ଯିବା ଆସିବା କରୁଛି, କି ଧରନ୍ତୁ ଆପଣଙ୍କର ମେସିନାରୀ ଆଇଟମ, ଯେମିତି ଆମର କାଠ କାମ ହେଲା ବେଳେ ଯୋଉ ସାଉଣ୍ଡ ହୁଏ, ସେଇଭଳିଆ ନଥିବ, ଧୂଆଁ ବାଜୁ ନଥିବ, ଆଉ ଜାଗାଟା ଯୋଉ ଜାଗାରେ ଆପଣ ବାକ୍ସ ବସେଇବେ ସେ ଜାଗା ସନ୍ତସନ୍ତିଆ ହେଇନଥିବ। ଏଇଭଳିଆ ବାକ୍ସ ବସେଇବାର ଜାଗା ହେଇଥିବା ଦରକାର। ଆଉ ଯୋଉ ଖାଦ୍ୟ ଚାରିପାର୍ଶ୍ୱ ରହିଲା, ମହୁମାଛି, ସପ୍ତଫେଣୀ ମହୁମାଛି ମାନେ 1 କିଲୋମିଟର ରେଡିୟସ ପର୍ଯ୍ୟନ୍ତ ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ଯଦି ଆପଣଙ୍କର ଆଖପାଖ ଏରିଆରେ ଜାମୁ, କରଞ୍ଜ, ଲିମ୍ବ, ତେନ୍ତୁଲି, ସଜନା ଏଇଭଳିଆ ସବୁ ଗଛ ସବୁ ଅଛି, ବଡ ବଡ ଗଛ, ଆପଣ ସେଇଭଳିଆ ଜାଗାରେ ବି ବାକ୍ସ ବସେଇ ପାରିବେ। ମୋଟାମୋଟି କହିବାକୁ ଗଲେ ଯଦି ଆପଣ ଗାଁ ଜାଗାରେ ରହୁଛନ୍ତି, ତାହେଲେ ଆପଣ 2ରୁ 5ଟା ବାକ୍ସ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ରଖିପାରିବେ।
ଆଚ୍ଛା ମ୍ୟାଡାମ, ଏବେ ଦର୍ଶକ ମାନଙ୍କୁ କୁହନ୍ତୁ କି ଗୋଟେ ମହୁ ଫାର୍ମରେ ଡେଲି ମେଣ୍ଟେନାନ୍ସ କାମ କଣ ଥାଏ?
ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ କହିଥିଲି କି ମହୁମାଛିରେ ଆମକୁ ବେଶୀ ସମୟ ଦବା ପାଇଁ ପଡେନି। ଏଥିରେ ଆମକୁ ଡେଲି ମେଣ୍ଟେନାନ୍ସ କିଛି ନଥାଏ। ଯେମିତି ଆମେ କୁକୁଡ଼ା, ଗାଈ, ଛେଳି ପାଳନ କରୁଛେ, ତାଙ୍କୁ ପ୍ରତିଦିନ ଖାଦ୍ୟ ଦବା ପାଇଁ ପଡେ, ତାଙ୍କର ଗୁହାଳ ସଫା କରିବା ପାଇଁ ପଡେ। ଏମାନଙ୍କୁ ସବୁଦିନର କିଛି କାମ ନଥାଏ। ଯେତେବେଳେ ଆମର ସିଜିନ ଆରମ୍ଭ ହେଇଯାଏ, ମହୁ ଯେତେବେଳେ କଲେକ୍ସନ ହୁଏ, ସେ ଟାଇମରେ ଆମେ ସପ୍ତାହରୁ 7 ଦିନରେ ଗୋଟିଏ ଥର ସମୟ ଦବା 5ରୁ 10 ମିନିଟ, ଆଉ ଅଫ୍ ସିଜିନରେ 15 ଦିନରେ ଗୋଟାଏ ଥର ଟାଇମ ଦବା, ସିଏ ବି ସେଇ 10ରୁ 15 ମିନିଟ। ଏତିକି ହିଁ ଆମକୁ ସମୟ ଦବା ପାଇଁ ପଡିଥାଏ।
ଏବେ ମ୍ୟାଡାମ, ଆପଣ ନିଜେ ମେଣ୍ଟେନାନ୍ସ କରୁଛନ୍ତି ନା ଫାର୍ମରେ, ଆପଣଙ୍କ ଫାର୍ମରେ କିଛି ଲୋକ ରଖିଛନ୍ତି ମେଣ୍ଟେନାନ୍ସ ପାଇଁ?
ଯଦି ଆମେ ମହୁ ଚାଷଟା ଆରମ୍ଭ କରୁଛେ, 2ରୁ 5 ବାକ୍ସ କିମ୍ବା 10 ବାକ୍ସ ପର୍ଯ୍ୟନ୍ତ ଆମେ ନିଜେ ମେଣ୍ଟେନ କରିପାରିବା। ଯଦି ତାଠୁ ଅଧିକ ହେଇଯାଉଛି, ତ ଆମକୁ ଏଥିରେ ତ ବେଶୀ ଆପଣଙ୍କୁ ପିଲା ମିଳିବେନି ବାହାରୁ, ଯେମିତି ଆମର ବାହାରେ କାମ କରିବା ପାଇଁ ପିଲା ମିଳୁଛନ୍ତି। ତ ଯୋଉମାନେ ଚାଷୀ ଅଛନ୍ତି ଆଖପାଖରେ, ଆମର ଯେମିତି ଚାଷୀମାନେ ସବୁ ସମସ୍ତେ ଅଛନ୍ତି, ଯୋଉ ଗୋଟେ ଦିନ ବି କାମ ହୁଏ, ସେମାନଙ୍କୁ ଡକାଯାଏ ଆଉ କାମ କରାଯାଏ।
ମହୁ ଚାଷରେ ଚାଷୀ ଭାଇ ମାନଙ୍କର ଗୋଟେ ଭୟ ଥାଏ କି ସେମାନେ ମହୁଟାକୁ ବିକ୍ରି କେମିତି କରିବେ। ଆପଣ ଏତେ ବକ୍ସରେ ଯୋଉ ମହୁ ହାରଭେଷ୍ଟ ହେଉଛି, ଆପଣ ତାକୁ ମାର୍କେଟିଂ କେମିତି କରୁଛନ୍ତି, ସେ ବିଷୟଟି ଦର୍ଶକ ମାନଙ୍କୁ ଜଣାନ୍ତୁ।
ମୁଁ ଆମ କଥା କହୁଛି, ଆମର ମାର୍କେଟିଂ କେମିତି ହଉଛି ନା, ଯେତିକି ବି ଆମର ମହୁ ବାହାରୁଛି, ଯେହେତୁ ସୋସିଆଲ ମିଡିଆରେ ଆମେ ଅଛୁ, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକରେ ଲୋକମାନେ ଆମକୁ ଜାଣିପାରୁଛନ୍ତି। କିଛି ଲୋକମାନେ ଅଛନ୍ତି ଯିଏକି ଆସିକି ଆମ ଫାର୍ମ ଭିଜିଟ କରି ମହୁ ନେଇକି ଯାଉଛନ୍ତି। ଘରୁ ବି କିଛି ଲୋକ ଆସିକି ନେଇକି ଯାଉଛନ୍ତି। ଆଉ ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ ଯୋଉ ମହୁ ସବୁ ଯାଉଛି, ଆମକୁ ଅର୍ଡର କଲେ ହ୍ୱାଟ୍ସଆପରେ ଯାହା ବି ଯାହା ରହିଲା ପ୍ରୋସିଜର, ଅର୍ଡର କଲା ପରେ ଆମେ ତାଙ୍କୁ ପୋଷ୍ଟାଲ ମାଧ୍ୟମରେ ପହଞ୍ଚେଇ ଦେଇ ପାରୁଛୁ ତାଙ୍କ ପାଖରେ।
ମୁଁ ଦର୍ଶକମାନଙ୍କୁ ଗୋଟେ କଥା ଜଣାଇ ଦେବାକୁ ଚାହେଁ କି ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି କିମ୍ବା ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆମେ ଡେସ୍କ୍ରିପସନରେ ମ୍ୟାଡ଼ାମଙ୍କ ନମ୍ବର ଦେଇଦେଉଛୁ। ଆପଣମାନେ ଚାହିଁଲେ ମ୍ୟାଡ଼ାମକୁ କଣ୍ଟାକ୍ଟ କରିପାରିବେ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ହେଲେ ମଧ୍ୟ ଆପଣ ମହୁ ଅର୍ଡ଼ର କରିକି ଅନଲାଇନ୍ ମାଧ୍ୟମରେ ନେଇପାରିବେ। ଏବେ ମ୍ୟାଡ଼ାମ, ଆଉ ଗୋଟେ କଥା ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି, ସେମାନେ ଆପଣଙ୍କ ଠାରୁ ମହୁ କେମିତି ପାଇବେ?
ଆପଣ ଯୋଉ ନମ୍ବର ଦେଇଛନ୍ତି ସ୍କ୍ରିନରେ, ସେଇ ନମ୍ବରରେ ମତେ ହ୍ୱାଟ୍ସଆପ୍ କରିବେ, କୋଉ ମହୁ ଦରକାର ଆଉ କେତେ ଦରକାର। ଦେଲା ପରେ ଆମେ ଆଡ୍ରେସ ପାଇଁ ଗୋଟେ ଫର୍ମାଟ ପଠେଇବୁ। ସେଇ ଫର୍ମାଟ ହିସାବରେ ଆପଣ ଆଡ୍ରେସ ପଠେଇବେ। ଆଡ୍ରେସ ପଠେଇଲା ପରେ, ତାପରେ ପେମେଣ୍ଟ କଲା ପରେ ଆପଣଙ୍କର ପାର୍ସଲ ରେଡି ହେଇଯିବ। ରେଡି ହେଲା ପରେ, ପୋଷ୍ଟାଲରେ ପଡ଼ିଲା ପରେ ଆପଣଙ୍କୁ ରିସିପ୍ଟ, ଯୋଉଟା ଆପଣଙ୍କର ଟ୍ରାକିଂ ଆଇଡି, ସେଟା ଆପଣଙ୍କୁ ରିସିପ୍ଟ ହ୍ୱାଟ୍ସଆପରେ ପଳେଇବ।
ମ୍ୟାଡ଼ାମ, ଯୋଉ ଚାଷୀ ଭାଇମାନେ କମ୍ ଆମାଉଣ୍ଟର ମହୁ ପ୍ରଡକ୍ସନ କରୁଛନ୍ତି, ସେମାନେ ଟିକେ ବିକ୍ରି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ସୁବିଧା ଅଛି, ଟିକେ ଯଦି ତାଙ୍କୁ ଜଣାନ୍ତେ, ତାହେଲେ ଚାଷୀ ଭାଇମାନେ ଉପକୃତ ହୁଅନ୍ତେ।
ହଁ, ନିହାତି। ଆମର ଗୋଟେ ଗ୍ରୁପ ଅଛି, ଯୋଉ ଗ୍ରୁପରେ ଅଲ୍ ଓଡ଼ିଶା ବେସିସରେ ଚାଷୀମାନେ ଅଛନ୍ତି ଆଉ ଚାଷ କରୁଛନ୍ତି। ସେ ଆମେ ଆଜି ପର୍ଯ୍ୟନ୍ତ ମହୁର ମାର୍କେଟିଂ ସେମିତି ନାହିଁ ମାର୍କେଟିଂ ହଉନି ବୋଲି, ମାର୍କେଟିଂ ହଉଛି। ଯଦି ବି କେହି ଚାହୁଁଛନ୍ତି, ତାଙ୍କର ମହୁ ରହିଯାଉଛି, ସେମାନେ ବିକ୍ରି କରି ପାରୁନାହାନ୍ତି, ଆମକୁ କଣ୍ଟାକ୍ଟ କଲେ ଆମେ ଆମ ଗ୍ରୁପ ମାଧ୍ୟମରେ ତାଙ୍କର ମହୁଟା ବିକ୍ରି କରିଦେଇ ପାରିବୁ।
ମାନି ନିଅନ୍ତୁ ମୁଁ ଜଣେ ଚାଷୀ, 30ଟା ବକ୍ସରୁ ମୁଁ ଆରମ୍ଭ କଲି। ମତେ କେତେ ଇନଭେଷ୍ଟ କରିବାକୁ ପଡିବ ଏବଂ ମୋର ମନ୍ଥଲି ଆଧିରୁ କେତେ ଟଙ୍କା ବିଜନେସ୍ ବାହାରି ପାରିବ?
ଆପଣ ଯୋଉ 30ଟା ବାକ୍ସ କହିଲେ, ଯଦି ନୂଆ କରି ଆରମ୍ଭ କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ 30ଟା ବାକ୍ସରୁ ଆରମ୍ଭ କରିବେ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଜଣେ ନୂଆ କରି ଆରମ୍ଭ କଲେ 2ରୁ 5 ବାକ୍ସ ପର୍ଯ୍ୟନ୍ତ କରିପାରିବେ। ଆପଣ ଯୋଉ 2ଟାରୁ 5ଟା ବାକ୍ସ ପର୍ଯ୍ୟନ୍ତ କରିବେ, ବାକ୍ସ ନେଲେ ମହୁମାଛି ଦଳ ବି ଆପଣଙ୍କର ସେଥିରେ ଥିଲା। ସେଇ 5ଟା ମହୁ ବାକ୍ସ ମହୁମାଛି ଦଳରୁ ଆପଣ ବାକି ଆଉ ଯୋଉ ରହିଲା ଆପଣଙ୍କର 25ଟା କଲୋନୀ, ଆପଣ ସେଇଥିରୁ ହିଁ ଧୀରେ ଧୀରେ ବାହାର କରିକି ଧୀରେ ଧୀରେ ବଢେଇ ଚାଲିବେ। କେବଳ ତାପରେ ଆପଣଙ୍କୁ କେବଳ ବାକ୍ସରେ ହିଁ ଇନଭେଷ୍ଟ କରିବା ପାଇଁ ପଡିବ।
ଫାଷ୍ଟ ଆମକୁ 5ଟା ବକ୍ସରେ ଧରନ୍ତୁ 20,000 ଟଙ୍କା ଇନଭେଷ୍ଟ କରିବାକୁ ପଡିବ।
ଆଜ୍ଞା।
ତାପରେ ଆଉ ଇନଭେଷ୍ଟ ଆମକୁ କଣ କଣ କରିବାକୁ ପଡିବ?
ତାପରେ କେବଳ ଆପଣଙ୍କୁ ବାକ୍ସ ପାଇଁ 2500 ଟଙ୍କା ଇନଭେଷ୍ଟ କରିବା ପାଇଁ ପଡିବ।
କେବଳ ବାକ୍ସ ପାଇଁ କରିବାକୁ ପଡିବ?
ଆଜ୍ଞା।
ସେଇ 5ରୁ ଆମେ 30ଟା ବକ୍ସ ଆରାମସେ କରିଦେଇ ପାରିବା।
ଆରାମସେ କରିଦେଇ ପାରିବା।
ଆଚ୍ଛା ମ୍ୟାଡାମ, ତାହେଲେ ମନ୍ଥଲି ଆମକୁ କେତେ ଟଙ୍କା, କେତେ ଆମର ମହୁ ପ୍ରଡକ୍ସନ ହେଇପାରିବ? ଧରନ୍ତୁ ଗୋଟେ ଇୟର ଭିତରେ କେତେ ମହୁ ଆମର ପ୍ରଡକ୍ସନ ହେଇପାରିବ?
ସେଇଟା ତ ଆପଣଙ୍କର ସମ୍ପୂର୍ଣ୍ଣ ନେଚର ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଆମେ ଅତି କମଟା ଧରିବା, ତାହେଲେ 2 କେଜି ଗୋଟେ ବାକ୍ସରୁ ବାହାରିଲେ, ଯଦି ଆପଣ 30ଟା ବାକ୍ସ ରଖୁଛନ୍ତି, 60 କେଜି ମହୁ ଆପଣଙ୍କୁ ମିଳିପାରିବ।
ମିଳିପାରିବ।
ଆଜ୍ଞା।
ଆଚ୍ଛା ମ୍ୟାଡାମ, ଅନ୍ ଆଭରେଜ ଯଦି ଆମେ କାଲକୁଲେସନ କରିବା, ମନ୍ଥଲି ଗୋଟେ ଚାଷୀ ଯଦି ଆଭରେଜ ଧରିବା, କେତେ ଟଙ୍କା ପାଇପାରିବେ ସେମାନେ ମହୁ ବାକ୍ସରୁ?
ଆପଣ ପ୍ରଥମେ 5ଟା ବାକ୍ସରୁ ଆରମ୍ଭ କଲେ, ଯୋଉ ବର୍ଷ ଆପଣ 5ଟା ବାକ୍ସରେ ଇନଭେଷ୍ଟ କରିଥିବେ, ଆପଣଙ୍କୁ ତା ପର ବର୍ଷ ସେଇ 5ଟା ବାକ୍ସରେ ଯେତିକି ବି ଖର୍ଚ୍ଚ କରିଥିବେ, ସେତିକି ମିଳିବ ନାହିଁ। ତା ପର ବର୍ଷ ଆପଣଙ୍କୁ ଅଳ୍ପ କିଛି ମିଳିବ। ଆପଣଙ୍କର ମହୁ ଥିଲା 30ଟା ବାକ୍ସରୁ 60 କେଜି ମହୁ ମିଳିବ।
30ଟା ବାକ୍ସରୁ
ଗୋଟେ ବାକ୍ସ ପିଛା ଯଦି ଆପଣ ଗୋଟେ ଗୋଟେ କଲୋନୀ ବି ବିଭାଜନ କରନ୍ତି, ତାହେଲେ 30ଟା କଲୋନୀ ମିଳିବ, ଯାହାର ମାର୍କେଟ ପ୍ରାଇସ୍ ଅତି କମଟା କହୁଛି ମୁଁ ଆପଣଙ୍କୁ, ମହୁ 1000 ଆଉ କଲୋନୀ ବି 1000। ଏପଟୁ ମିଳିଲା ଆପଣଙ୍କୁ ମହୁରେ କେବଳ 60,000 ଟଙ୍କା। 30ଟା କଲୋନୀ ଆପଣ ବିକ୍ରି କଲେ 30,000 ଟଙ୍କା ମିଳିଲା।
ତାମାନେ ଅନ୍ ଆଭରେଜ 1 ଲାଖ ପ୍ଲସ୍।
1 ଲାଖ ପ୍ଲସ୍।
ତାହେଲେ ଆଭରେଜ ଜଣେ ଚାଷୀ ଭାଇ ମାସକୁ 10,000 ଟଙ୍କା ରୋଜଗାର କରିପାରିବେ।
କରିପାରିବେ।
ମହୁ ଚାଷ ପାଇଁ ବେସିକଲି କୋଉ ଭଳି ଏରିଆ ଦରକାର ନା କେତେ ଏରିଆ ଦରକାର, କେତେ ଏରିଆରେ ସେମାନେ କେତେ ବକ୍ସ କରିପାରିବେ, ତା ଉପରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମହୁ ଚାଷ ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ଜାଗାର ଆବଶ୍ୟକତା ନାହିଁ।
କାହିଁକି ନା ଆପଣ ଚାହିଁଲେ ଆପଣଙ୍କ ଘର ଛାତ ଉପରେ ବି କରିପାରିବେ। ଯଦି ଛାତ ଉପରେ ଛାଇ ଅଛି, ଆପଣଙ୍କ ଘର ସାଇଡରେ ଯଦି ପିଣ୍ଡା ଅଛି, ସେ ସବୁ ଜାଗାରେ ବି ଆପଣ ବସେଇ ପାରିବେ। କେବଳ ଆପଣଙ୍କୁ ଖୁଣ୍ଟଟେ ପୋତିବା ଲାଗି ଯେତିକି ଜାଗାର ଆବଶ୍ୟକତା ଅଛି, ସେତିକି ଜାଗା ହେଲେ ଆପଣ ମହୁ ଚାଷ ଆରମ୍ଭ କରିପାରିବେ।
ମ୍ୟାଡାମ, ଆମେ ଦେଖିଛୁ କିଛି ଚାଷୀ ଭାଇମାନେ ଯେତେବେଳେ ଫୁଲ ବଗିଚା କରନ୍ତି, ମାନେ ଫୁଲ ଫାର୍ମ କରନ୍ତି କି ପନିପରିବା ଲଗାନ୍ତି, ସେମାନେ ପଲିନେସନ ପାଇଁ ମହୁକୁ ନିଅନ୍ତି। ତ ଏଇଟା କେତେ ଦୂର ଠିକ ଏବଂ ସେଇଭଳି ଜାଗାରେ ମହୁ ବାକ୍ସ ବସି ପାରିବ କି?
ଆପଣ ଯୋଉ ପନିପରିବା କଥା କହିଲେ, ଯଦି ପନିପରିବାରେ ପେଷ୍ଟିସାଇଡ ପଡୁନଥିବ, ତାହେଲେ ସେ ଜାଗାରେ ଆମେ ମହୁ ବାକ୍ସ ବସେଇ ପାରିବା। ଆଉ ଯଦି ପେଷ୍ଟିସାଇଡ ପଡୁଥିବ, ତାହେଲେ ଆମେ ଟୋଟାଲ ସେ ଜାଗାରେ ମହୁ ବାକ୍ସ ବସେଇବାନି। କାହିଁକି ନା ଆପଣ ପେଷ୍ଟିସାଇଡ ପକେଇଥିବେ, ମହୁମାଛି ଯିବେ, ସେଥିରୁ ପୋଲେନ କଲେକ୍ସନ କଲେ କିମ୍ବା ନେକ୍ଟାର କଲେକ୍ସନ କଲେ, ସେମାନେ ବାକ୍ସକୁ ଆଉ ଫେରି ପାରିବେନି, ସେଠି ପଡିକି ମରିଯିବେ। ତ ଆମର ପୁରା କଲୋନୀ ଡ୍ୟାମେଜ ହେଇଯିବ। ଆମେ ଯଦି ଆପଣ ଫସଲ କଥା ପଚାରିଲେ, ମୁଁ କହୁଛି କି ଆମେ ପଲିନେସନ ପାଇଁ କହିବା ପାଇଁ ଗଲେ, ଯେମିତି ଆମର ତୈଳବୀଜ ଜାତୀୟ ଫସଲ ରହିଲା, ରାଶି, ଫେସି, ସୋରିଷ, ସୂର୍ଯ୍ୟମୁଖୀ, ଏଇ ସବୁ ଫସଲ ମାନଙ୍କରେ ଆମେ ମହୁ ବାକ୍ସ ବସେଇ ପାରିବା। ଆଉ ଏଥିରେ ଆମର ପଲିନେସନ ହବା ଦ୍ଵାରା ଆମର ଫସଲର ମଧ୍ୟ ଦ୍ୱିଗୁଣିତ ହବ। ଯୋଉ ଜାଗାରେ ଆପଣଙ୍କର ସୋରିଷର ସାଇଜ ବି ବଦଳିବ, ସୋରିଷରୁ ତେଲ ବି ବେଶୀ ବାହାରିବ, ଆଉ ମାନେ କହିବା ପାଇଁ ଗଲେ ଫଳର ସାଇଜ, କଲର, ଟେଷ୍ଟ ସବୁରେ ପରିବର୍ତ୍ତନ ଆସିବ।
ତାମାନେ ମ୍ୟାଡାମ, ଆମେ ଦେଖିବା ଯଦି, ତାହେଲେ ଆମକୁ ମେନଲି ଯୋଉ ତୈଳ ବୀଜ ଫସଲ ଅଛି, ତା ପାଖରେ ଆମେ ମହୁ ବକ୍ସଟି ବସେଇଲେ ଭଲ ମହୁ ଆମେ ପାଇପାରିବା।
ଆଜ୍ଞା, ବହୁତ ଭଲ ମହୁ ପାଇପାରିବା।